ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଏଇଟ୍ ପେ କମିଶନର ନୂଆ ଦରମା ପାଇବାରେ ହେବ ଡେରି, 2027 ଶେଷ ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍, ଚାଲନ୍ତୁ ଜାଣିବା କ'ଣ ପାଇଁ ଡେରି ହେବ। ଡିଟେଲ୍ସ ତଥ୍ୟ ଏ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏଠି ଆପଣମାନେ ଜାଣିଥିବେ ଯେ ଯେଉଁ ଏଇଟ୍ ପେ କମିଶନ ଅଛି, ଯେଉଁଟାକି 1/1/2026ରୁ ଲାଗୁ ହେବା କଥା ହେଲା, କିନ୍ତୁ ଲାଗୁ ନ ହେଇକି ଆମର କୁହାହେଉଛି କ'ଣ ନା 2027 ହେଇଯିବ। ତା ଅର୍ଥ 2027ର ଶେଷ ଯାଏଁର ଅର୍ଥ ହେଉଛି କ'ଣ ନା ମିନିମମ୍ ଆମର 1/4/2027ରୁ ଯାଇକି ଆରମ୍ଭ ହେଇପାରେ। ତ ଡିଟେଲ୍ସ ତଥ୍ୟ ଦେଖିବା, କାହିଁକି ଲେଟ୍ ହେବ, କାହିଁକି ଆପଣମାନେ ଯେଉଁ ନୂଆ ଦରମା ଏତେ ଲେଟ୍ରେ ପାଇବେ। ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ପେନସନର ଅଛନ୍ତି, ସମସ୍ତଙ୍କ ପାଇଁ ଏ ଯେଉଁ ଦରମାଟା ବଢ଼ିବ, ଡିଏ ମର୍ଜ ହେବ କି ନାହିଁ, ତାପରେ ମଧ୍ୟ ଭିଡ଼ିଓ ଆଭେଲେବୁଲ୍ ଅଛି। ବେସିକ୍ ସାଙ୍ଗରେ ଡିଏ ମର୍ଜ ହେବ କି ନାହିଁ, କେତେ ପରସେଣ୍ଟ ଆପଣଙ୍କର ସାଲାରୀ ବଢ଼ିବ, ତାପରେ ମଧ୍ୟ ଗୋଟେ କାଲକୁଲେସନ୍ କରାହେଇଛି। ସାଲାରୀ କେତେ ଇନକ୍ରିଜ୍ କରିବ ଆପଣଙ୍କର, ସେ ଫିଟମେଣ୍ଟ ଫ୍ୟାକ୍ଟର କଥା ଛାଡ଼ନ୍ତୁ, କେତେ ଆପଣଙ୍କର ଦରମାର, ବେସିକ୍ ଦରମାର କେତେ ବଢ଼ିବ, 10,000 ନା 20,000 ନା 30,000, ତାପରେ ମଧ୍ୟ ଗୋଟେ ଭିଡ଼ିଓ ଆଭେଲେବୁଲ୍ ଅଛି। ଆପଣମାନେ ଚାହିଁଲେ ଲାଷ୍ଟକୁ ଦେଇଦେବି, ଦେଖିବେ। ତ ଏବେ ବର୍ତ୍ତମାନ ଏଇଟ୍ ପେ କମିଶନ ଯେଉଁ ଦରମାଟା ହେବ, ସେଇଟା ଏତେ ଲେଟ୍ରେ କାହିଁକି ମିଳିବ, 2027 କାହିଁକି ହେଇଯିବ, ତ ଡିଟେଲ୍ସ ଆମେ ଦେଖିବା, ଚାଲନ୍ତୁ। ତ ପ୍ରଥମେ ଆପଣମାନେ ଦେଖିଥିବେ ଗୋଟେ ଗଭର୍ଣ୍ଣମେଣ୍ଟ, ଆମର ଜାଣିଥିବେ ଆପଣମାନେ, ଗଭର୍ଣ୍ଣମେଣ୍ଟର ଏକ୍ସପେଣ୍ଡିଚର ସେକ୍ରେଟାରୀ ଅଛନ୍ତି ଯିଏକି ମନୋଜ ଗୋଭିଲ। ସେ କହିଦେଇଛନ୍ତି ଯେ 2027ର ଫାଇନାନ୍ସିଆଲ ଇୟର ପୂର୍ବରୁ କୌଣସି ପ୍ରକାରର ଏଇଟ୍ ପେ କମିଶନର ବେନିଫିଟ୍ ଲାଗୁ କରାଯିବ ନାହିଁ କି ଏଇଟ୍ ପେ କମିଶନର ଯେଉଁ କଷ୍ଟ ଅଛି ବା ଖର୍ଚ୍ଚ ଅଛି, ତାକୁ ସେଇ ଫାଇନାନ୍ସିଆଲ ଇୟରରେ ଲାଗୁ କରାଯିବ। କେଉଁ ଫାଇନାନ୍ସିଆଲ ଇୟର ନା 2027 ଫାଇନାନ୍ସିଆଲ ଇୟରରେ ଲାଗୁ କରାଯିବ। ତା ଅର୍ଥ 2027 ଫାଇନାନ୍ସିଆଲ ଇୟର କେବେ ଲାଗୁ ହେଉଛି ନା 1/4/2027ରୁ ଆରମ୍ଭ ହେଉଛି। ତା ମାନେ ଏଇ 1/4/2027ରୁ ହିଁ ଆପଣମାନଙ୍କର ସାଲାରୀର ଷ୍ଟ୍ରକ୍ଚର ବା ଚେଞ୍ଜ ହେବ। ତା ଅର୍ଥ ଆପଣମାନେ ନୂଆ ଦରମା ପାଇପାରନ୍ତି ହେଲା। ବାକି ଯେଉଁ ଆମର ରହିଲା ଟାଇମ୍ 1/1/2026ରୁ 1/4/2027, ତାର ସମ୍ପୂର୍ଣ୍ଣ ଯେଉଁ ଏରିୟରଟି ଅଛି ବର୍ଷେ ଦେଢ଼ ବର୍ଷର, ତାକୁ ଆପଣମାନେ ଏରିୟର ରୂପରେ ପାଇବେ। ତା ସହିତ ଆପଣମାନଙ୍କର ଆଉ ଗୋଟିଏ ଜିନିଷ ଅଛି, ମୁଁ ଦେଖେଇ ଦେଉଛି। ଏଠି ଆପଣଙ୍କର ଆଉ ଗୋଟେ ନୂଆ ଜିନିଷ ଆସିଛି। ଏଠି ଦେଖାଯାଉଥିବ ଗୋଟେ ଫାଇନାନ୍ସିଆଲ ଏକ୍ସପ୍ରେସର ଗୋଟେ ନ୍ୟୁଜ୍ ଆର୍ଟିକଲ ମଧ୍ୟ ଛପିଛି, ଆଜିର ନ୍ୟୁଜ୍ରେ ଛପିଛି। ଆଜି ଡେଟ୍ ଦେଖିପାରୁଥିବେ ଆପଣ, ଦେଖନ୍ତୁ ଏଠି 30 ମାର୍ଚ୍ଚ 2025 ଡେଟ୍ରେ ଛପିଛି ହେଲା। ଲେଖା ହେଇଛି କ'ଣ? Eight Pay Commission, the implementation of the recommendations of the new pay commission may be delayed till 2027. ତା ଅର୍ଥ 2027 ଯାଏଁ ଆପଣମାନଙ୍କର ଡିଲେ ହେଇପାରେ, ଏଇ ଯେଉଁ ଏଇଟ୍ ପେ କମିଶନଟି ଡିଲେ ହେଇପାରେ ହେଲା। ତ ଏହାର ଡିଟେଲ୍ସ ତଥ୍ୟ ମଧ୍ୟ ତଳକୁ ଲେଖା ହେଇଛି, ଆମେ ଦେଖିବା, ଟିକେ ତଳକୁ ଯିବା। ତ ଏଠି କହିବାର କଥା ହେଉଛି ଯେ ଜାନୁଆରୀ 2026ରୁ ଆରମ୍ଭ ହେଉଛି, ବଟ୍ ସାଲାରୀ ଆଉ ପେନସନ୍ ଯେଉଁ ରିଫର୍ମ ହେବ, ସେଇଟା 2027ର ଆରମ୍ଭରୁ ହେଇପାରେ, ନଚେତ୍ ଆହୁରି ଲେଟ୍ ହେଇପାରେ ବୋଲି ଲେଖା ହେଇଛି। ଏବଂ ତା ସହିତ ଆହୁରି ବହୁତ ଜିନିଷ ଲେଖା ହେଇଛି, ଦେଖିଦେବା ତଳକୁ। ତ ଏଠି ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ପେନସନର ଅଛନ୍ତି, ସମସ୍ତେ ଖୁସିରେ ଅଛନ୍ତି ଯେ ତାଙ୍କର ସାଲାରୀ ବଢ଼ିବ, ପେନସନ୍ ବଢ଼ିବ, 2026ର ରୁ ବଢ଼ିବ। କିନ୍ତୁ ଏଇଟା ତାଙ୍କୁ ମାନଙ୍କୁ କିଛି ଦିନ ଆଉ ୱେଟ୍ କରିବାକୁ ପଡ଼ିବ, to have wait little longer ହେଲା, ୱେଟ୍ କରିବାକୁ ପଡ଼ିବ ଆପଣମାନଙ୍କୁ ଆକର୍ଡ଼ିଂ ଟୁ ସୋର୍ସେସ୍। ତ ଏଇ ଯେଉଁ ଫାଇନାନ୍ସିଆଲ ଏକ୍ସପ୍ରେସ୍ ଅଛି, ତାର ଭଲ ଭଲ ନ୍ୟୁଜ୍ ଆର୍ଟିକଲ ଆସେ, ଯେଉଁଟାକି ସଠିକ୍ ମଧ୍ୟ ହୁଏ। ତ ଏଠି ଯେଉଁ ନ୍ୟୁଜ୍ ଆର୍ଟିକଲରେ ଆପଣ ସେ ଲେଖିଛନ୍ତି, ଏଠି କ୍ଲିୟର କଟ୍ ଲେଖିଦେଇଛନ୍ତି କ'ଣ ନା ଜାନୁଆରୀ 2026ରୁ ମିଳିବ ନାହିଁ ରିଭାଇସ୍ଡ ପେ ସାଲାରୀଟା only by the beginning of 2027। କାହିଁକି ନା ମିନିମମ୍ ଯେଉଁ ପେ ଷ୍ଟ୍ରକ୍ଚରଟା ଡିସାଇଡ୍ ହୁଏ, ସେଇଟା 2026 ଯେଉଁ ଆମର ମାନେ ଯେଉଁ ଗଠନ ହେବ, କମିଟି ଗଠନ ହେବ। କମିଟି ଗଠନ ଏପର୍ଯ୍ୟନ୍ତ ହେଇନାହିଁ। କମିଟି ଗଠନ ହେବାର 15ରୁ 18 ମାସ ଲାଗିଯାଏ ତାର ରିକମେଣ୍ଡେସନ୍ସ ଆସିବା ପାଇଁ। ତ ଯେହେତୁ କମିଟି ଗଠନ ହେବ, 18 ମାସ ଲାଗିବ। ତା ସହିତ ଯେଉଁ ମନୋଜ ଡୋଭିଲ, ଯେଉଁ ଆମର ସେକ୍ରେଟାରୀ ଅଛନ୍ତି, ସେ ମଧ୍ୟ କହିସାରିଲେଣି କ'ଣ 27 ସୁଦ୍ଧା କୌଣସି ପ୍ରକାରର ବଜେଟର ଆଲୋକେସନ୍ କରାଯିବ ନାହିଁ। ତ 2027 ସୁଦ୍ଧା ହିଁ କାମ ଚାଲିବ। ତା ସହିତ ଗଭର୍ଣ୍ଣମେଣ୍ଟ ଯେଉଁ ଟର୍ମ ଅଫ୍ ରେଫରେନ୍ସ ଅଛି, ସେଇଟା କ'ଣ ଦେଖେଇବ ନା ଏଇଟ୍ ପେ କମିଶନର ଯେଉଁ ଟର୍ମ ଅଫ୍ ରେଫରେନ୍ସ ଅଛି, ତାକୁ ନେକ୍ସଟ ମନ୍ଥରେ କ୍ୟାବିନେଟ୍ ସେଣ୍ଟ୍ରାଲ ଆପ୍ରୁଭ୍ କରିପାରେ ବୋଲି ଲେଖା ହେଇଛି। ତ ଟର୍ମ ଅଫ୍ ରେଫରେନ୍ସ ମାନେ କେଉଁ ଅନୁସାରେ ଏଇଟ୍ ପେ କମିଶନ ଲାଗୁ କରାହେବ, ଡିଏ ମର୍ଜ କରିବ ନାହିଁ, କେତେ ଫିଟମେଣ୍ଟ ଫ୍ୟାକ୍ଟର ରହିବ, କ'ଣ କ'ଣ ଆଉ ବେନିଫିଟ୍ ରହିବ, ସବୁ କ୍ୟାବିନେଟ୍ ଡିସ୍କସନ୍ କରିକି ତାଙ୍କର ଟର୍ମ ଅଫ୍ ରେଫରେନ୍ସଟା ବାଛିବେ। ତା ପାଇଁ ମଧ୍ୟ ଯେଉଁ ବଜେଟର ଆଲୋକେସନ୍ ରହିଥିବା ଦରକାର, କିନ୍ତୁ ଏପର୍ଯ୍ୟନ୍ତ ହେଇନାହିଁ। କିନ୍ତୁ ଟର୍ମ ଅଫ୍ ରେଫରେନ୍ସ ସେମାନେ କରିପାରନ୍ତି। ଟର୍ମ ଅଫ୍ ରେଫରେନ୍ସ ଉପରେ ଗୋଟେ ଭିଡ଼ିଓ ଆଭେଲେବୁଲ୍ ଅଛି, ଚାହିଁଲେ ଦେଖିପାରିବେ କ'ଣ କ'ଣ ଟର୍ମ ଅଫ୍ ରେଫରେନ୍ସ ରହିବ, କ'ଣ କ'ଣ ୟୁନିୟନ ଗଭର୍ଣ୍ଣମେଣ୍ଟ ସବୁ ଯେଉଁ ଆମର ସଂଗଠନ ସବୁ ଅଛି, ସେମାନେ କ'ଣ ଟର୍ମ ଅଫ୍ ରେଫରେନ୍ସ ଦେଇଛନ୍ତି।
ତାକୁ ମଧ୍ୟ ଆପଣମାନେ ଲାଷ୍ଟକୁ ଦେଇଦେବି, ଦେଖିବେ। ବହୁତ ଜିନିଷ ଲେଖା ହେଇଛି। NCJCM ଯେଉଁ ଆପଣମାନେ ଜାଣିଥିବେ, ସେ ମଧ୍ୟ ତାଙ୍କର ଟର୍ମ ଅଫ୍ ରେଫରେନ୍ସ ପଠାଇ ଦେଇଛନ୍ତି। ବିଭିନ୍ନ ପ୍ରକାର ସାଲାରୀ ଷ୍ଟ୍ରକ୍ଚର କେମିତି ହେବ, ହେଲା, ଆର୍କିଓଡ ଫର୍ମୁଲା ୟୁଜ୍ ହେବ ନା ନାହିଁ, ତାପରେ ମଧ୍ୟ ବିଭିନ୍ନ ପ୍ରକାର ଜିନିଷ ସବୁ କୁହାହେଇଛି। ୟାକୁ ମଧ୍ୟ ଆପଣଙ୍କୁ ଶେଷରେ ଦେଇଦେବେ, ଆପଣମାନେ ଚାହିଁଲେ କ'ଣ କରିବେ, ଦେଖିପାରିବେ। ତେଣୁ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।